ଚୁକ୍ତିଭିତ୍ତିକ ଶିକ୍ଷକମାନଙ୍କୁ ରେଗୁଲାର କରାଯାଇଛି। 2016ରୁ 2022 ପର୍ଯ୍ୟନ୍ତ ଥିବା ଠିକା ଶିକ୍ଷକମାନଙ୍କୁ ନିୟମିତ କରିଛନ୍ତି ସରକାର। ହେଲେ ତା ପୂର୍ବରୁ ଯେଉଁମାନେ ଠିକାରେ ଚାକିରି ଆରମ୍ଭ କରିଥିଲେ ଆଉ ଏବେ ସରକାରଙ୍କର ଏ ନୂଆ ନିୟମରୁ ବାଦ୍ ପଡ଼ୁଛନ୍ତି, ସେମାନେ ଏବେ ବିକ୍ଷୋଭ ଆରମ୍ଭ କରିଛନ୍ତି। ସ୍ଥାୟୀ ହେବାରୁ ବାଦ୍ ପଡ଼ିଥିବା 18,000 ଶିକ୍ଷକ ଶିକ୍ଷୟିତ୍ରୀ ବିରୋଧ କରୁଛନ୍ତି। ଏନେଇ ମନ୍ତ୍ରୀ ସମୀର ଦାଶଙ୍କ ଘର ଆଗରେ ବିକ୍ଷୋଭ କରିଛନ୍ତି ଏ ଶିକ୍ଷକ ଶିକ୍ଷୟିତ୍ରୀମାନେ, ବିଶେଷ କରି NPS secondary school teacher association. ଠିକା ନିଯୁକ୍ତିର ଉଚ୍ଛେଦ କରିବା ପାଇଁ ଆଉ ପୁନର୍ବିଚାର କରିବା ପାଇଁ ଏ ଆସୋସିଏସନ ଦାବି କରିଛି। ସେମାନଙ୍କର ମୂଳ ଦାବି ହେଉଛି ଯେ ସରକାରଙ୍କର ନିୟମ ପୂର୍ବରୁ ଯେଉଁମାନେ ଚାକିରିରେ ଥିଲେ, ବର୍ତ୍ତମାନ ନୂଆ ନିୟମ ବଳରେ ଜୁନିୟର ମାନେ ସିନିୟର ହେବେ ଆଉ ସିନିୟର ମାନେ ଜୁନିୟର ହେବେ। ତେଣୁ ସେମାନଙ୍କୁ ମଧ୍ୟ ଏମିତି ନିଷ୍ପତ୍ତିରେ ସାମିଲ କରାଯାଉ ଓ ସେମାନଙ୍କ ମୂଳ ଚାକିରିକୁ ସିନିୟର ହିସାବରେ ଗ୍ରହଣ କରାଯାଉ, କାରଣ 6 ବର୍ଷ ଚାକିରି କଲା ପରେ ସେମାନେ ନିୟମିତ ହୋଇଛନ୍ତି। ଏବେ ଯେଉଁମାନେ କମ୍ ସମୟ ଚାକିରି କଲା ପରେ ନିୟମିତ ହେଉଛନ୍ତି, ତ ଜୁନିୟର ସିନିୟର ଭିତରେ ଗୋଟିଏ ସମସ୍ୟା ଆସିବ। ଏ ହେଉଛି ସେମାନଙ୍କର ମୂଳ ଦାବି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଐତିହାସିକ ନିଷ୍ପତ୍ତି କଲେ ଯେ ସମସ୍ତ ଚୁକ୍ତିଭିତ୍ତିକ ପ୍ରଥାକୁ ଉଚ୍ଛେଦ କଲେ, 6ଟି ନ୍ୟାସନାଲ ଇନକ୍ରିମେଣ୍ଟ ଦେଲେ। ଐତିହାସିକ ନିଷ୍ପତ୍ତିରେ ଆମେ ପୁନର୍ବିଚାର ଚାହୁଁଛୁ। କାହିଁକି ନା ଏଇ ନିୟମଟି କେବଳ 2013 ପରେ ଯେଉଁମାନେ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଛନ୍ତି ସେଇମାନଙ୍କ ପାଇଁ କେବଳ ଲାଗୁ କରାଗଲା। କିନ୍ତୁ 2013 ପୂର୍ବରୁ ଯେଉଁମାନେ ନିଯୁକ୍ତି ପାଇଥିଲେ, ଯେଉଁମାନେ 2500 2000 ଟଙ୍କାରେ ଖଟିଥିଲେ, 6 ବର୍ଷର ଶ୍ରମ ଦେଇଥିଲେ, ସରକାର ତାଙ୍କ କଥା ଟୋଟାଲ ଭୁଲିଗଲେ। ଯାହାଦ୍ୱାରା କି ଏବେ ଗୋଟେ ପାତର ଅନ୍ତର ନୀତି ସୃଷ୍ଟି ହେଲା। ଜୁନିୟର ମାନେ ସିନିୟର ହେବେ, ସିନିୟର ମାନେ ଜୁନିୟର ହେବେ। ସରକାର ଯୋଉ 5T କଥା କହୁଛନ୍ତି, ଟ୍ରାନ୍ସପେରେନ୍ସି କଥା କହୁଛନ୍ତି, କିନ୍ତୁ ଏଠି ଟ୍ରାନ୍ସପେରେନ୍ସି ରହିଲାନି। ପୁନର୍ବାର ଯୋଉ ଟିମ୍ ୱାର୍କ କଥା କହୁଛନ୍ତି ସରକାର, ଏଠି ମଧ୍ୟ ଟିମ୍ ୱାର୍କ ରହିଲାନି। କାହିଁକି ନା ଯେତେବେଳେ ଜୁନିୟରଟା ସିନିୟର ହବ, ସିନିୟରଟା ଜୁନିୟର ହବ, ସେ ସମୟରେ କଣ ହବ ନା ଟିମ୍ ୱାର୍କ କରିବା ପାଇଁ ଆମକୁ ସ୍କୁଲ ଲେଭେଲ ଅସୁବିଧା ହେବ। ସରକାର ଏଇ ପାତର ଅନ୍ତରକୁ ଆମେ ବିରୋଧ କରୁଛୁ।
ଆମେ ବାରମ୍ବାର ଗ୍ରିଭେନ୍ସରେ ଭେଟିଲୁଣି, ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭେଟିଲୁଣି, ସଚିବକୁ ମଧ୍ୟ ଭେଟିଲୁଣି, କିନ୍ତୁ କିଛି ସୁଫଳ ମିଳିପାରୁନାହିଁ। ଯୋଉ ମାନେ ଆଦେଶଟି କଲେ, ଆମେ କଣ ଭାବିବା ତାଙ୍କ ପାଣି ଲଗାର ମିଛ ପ୍ରତିଶ୍ରୁତି ମୁଖ୍ୟମନ୍ତ୍ରୀଙ୍କର? ତାହେଲେ ବିଭାଗ କାହିଁକି ଚୁପ୍ ରହିଛନ୍ତି? ଯଦି କିଛି ପାତର ଅନ୍ତର ରହିଛି, କିଛି ଆନୁକୂଲ୍ୟ, ସେଟାକୁ ବିଭାଗ ଆମର ସଠିକ ଯଥାଶୀଘ୍ର ତ୍ୱରାନ୍ୱିତ କରିକି ତାକୁ ସମାଧାନ କରିବା କଥା।
ଯଥାଶୀଘ୍ର ତ୍ୱରାନ୍ୱିତ କରିକି ତାକୁ
କିନ୍ତୁ କାହାର କିଛି ନ କରିକି ମାଙ୍କଡ କଳି ସଦୃଶ ସେମାନେ କାହାର କିଛି କରୁନାହାନ୍ତି, ଚୁପଚାପ।